Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିବ ଆପଣମାନଙ୍କର ଯେଉଁ ଆସନ୍ତାକାଲି ରହିଛି ସୋସିଆଲ ସାଇନ୍ସ। ତ ସୋସିଆଲ ସାଇନ୍ସରେ ଆପଣମାନଙ୍କର ସବଜେକ୍ଟିଭରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମୁଁ ସେଇ ଟାଇପ୍ର ଗୋଟେ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି, ଆଉ ଯେଉଁଟାକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ମୁଁ ସେଥିରୁ ବାଛିକି ନେଇକି ଆସିଛି। ତ ପିଲାମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଟାକି ଆପଣ ସୋସିଆଲ ସାଇନ୍ସରେ କେମିତି କ'ଣ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଫାଷ୍ଟ ତ ଏଇଟା 1 ଆୱାର ରହିବ, ଯେଉଁଟାକି ଫୁଲ୍ ମାର୍କ ଆପଣଙ୍କର ରହିବ 30। ଅବଜେକ୍ଟିଭରେ ଆପଣଙ୍କର ରହୁଛି 50 ମାର୍କ, ଏଥିରେ ରହିବ 30 ମାର୍କ। ଆଉଟ୍ ଅଫ୍ 30 ଯେଉଁଟାକି ଆପଣମାନଙ୍କର 15 ମାର୍କର ରହିବ, ଯେଉଁଟାକି କ'ଣ ଭୂଗୋଳ ଆଉ ଅର୍ଥନୀତି, ଆଉ 15 ମାର୍କ ରହିବ ଆପଣମାନଙ୍କର ଯେଉଁଟାକି ହିଷ୍ଟ୍ରି ଆଉ ଯେଉଁଟାକି ପଲିଟିକାଲ ସାଇନ୍ସ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିତରେ ଯେମିତି ଦେଖନ୍ତୁ, ଏମିତି ଆସିବ ଆପଣଙ୍କର 1 ନମ୍ବରରେ ଆସିବ ଗୋଟେ 4 ମାରିକିଆ ଆସିବ, 2 ମାରିକିଆ, ଆଉ ଗୋଟେ 2 ମାରିକିଆ। ତାର ଓରେ ମଧ୍ୟ ଆଉ କିଛି କ୍ୱେଶ୍ଚନ୍ ଦେଇଥିବ। ତ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ସେଇ ଅନୁସାରେ କ'ଣ କରିବେ। ତ ଦେଖନ୍ତୁ, ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହୁଛି, ଖାଦ୍ୟ ସୁରକ୍ଷା କ'ଣ, ଏଥିପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥା ଗୁଡ଼ିକ ସମ୍ବନ୍ଧରେ ଲେଖ। ତ ଏଇଟା ଆପଣଙ୍କୁ 4 ମାରିକିଆ ଦେଇଛି, ମାନେ ଆପଣଙ୍କୁ 4 ମାରିକିଆ ଭଳିଆ ହିଁ ଲେଖିବା ପାଇଁ ପଡ଼ିବ। ତ ନେକ୍ସଟ ଅଛି କାରଣ ଦର୍ଶାଅ। କାରଣ ଦର୍ଶାଅ ଦେଖନ୍ତୁ, କୁଟୀର ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ପରିବର୍ତ୍ତେ କେବଳ ମାଲିକ ରହିଥାନ୍ତି, ଏଇଟା ଗୋଟେ କାରଣ ଦର୍ଶାଅ। ଆଉ ଗୋଟେ ପାର୍ଥକ୍ୟ ଦର୍ଶା ଦେଇଛି ଦେଖନ୍ତୁ, ଆକସ୍ମିକ ବନ୍ୟା ଓ ସହରୀ ବନ୍ୟା, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ଯାଉଛି। ତ ନେକ୍ସଟ ଆଉ ଯୋଉଟା ଓର ଯଦି ଆପଣ ସେସବୁ ନ କରିବେ, ନେକ୍ସଟ ଓରେ ଆଉ ଗୋଟେ ଯୋଉଟାକି 4 ମାରିକିଆ ରହିବ, ଚାହା ଚାଷ ପାଇଁ କେଉଁ ପ୍ରକାର ଜଳବାୟୁ ଆବଶ୍ୟକ ଲେଖ। ଆଉ ଗୋଟେ କାରଣ ଦର୍ଶା ଯୋଉଟାକି ଅଧିକାଂଶ ଶିଳ୍ପାନୁଷ୍ଠାନ ପ୍ରାୟତଃ ସହରାଞ୍ଚଳ ନିକଟରେ ଗଢ଼ି ଉଠିଥାଏ। ଆଉ ଗୋଟେ ପାର୍ଥକ୍ୟ ଦର୍ଶା ରହିବ ଯୋଉଟାକି ଜଳ ପରିବହନ ଆଉ ସ୍ଥଳ ପରିବହନ। ତ ଆପଣଙ୍କର 1 ନମ୍ବରରେ ଯୋଉଟାକି ଆମର ରହୁଛି ଟୋଟାଲ 8 ମାର୍କ ରହୁଛି। 8 ମାର୍କରେ ଯୋଉଟାକି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ ଗୋଟେ 4 ମାରିକା ରହୁଛି, ଗୋଟେ କାରଣ ଦର୍ଶାଇ 2 ମାରିକା, ଆଉ ଗୋଟେ ପାର୍ଥକ୍ୟ ଦର୍ଶାଇ 2 ମାରିକା ରହୁଛି। ଦେନ୍ ନେକ୍ସଟ 2 ନମ୍ବରରେ ଆସିବ ଆପଣମାନଙ୍କର ଦେଖନ୍ତୁ 3 ମାରିକିଆ ଗୋଟେ ଆସିବ, ଆଉ ଗୋଟେ 2 ମାରିକିଆ, ଆଉ ଗୋଟେ 2 ମାରିକିଆ। ତ ଟୋଟାଲ 7 ମାର୍କରେ ଆସିବ। ତ 8 7 15 ହେଇଗଲା ଆପଣମାନଙ୍କର, 1 2 ମିଶିକି 15 ମାର୍କ ହେଇଗଲା। ତ ଏଇ ଯୋଉ 3 ମାର୍କିଆ ଗୋଟେ ଦେଖନ୍ତୁ, ଯେମିତି କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରଖିଛି, ଗ୍ରାମୀଣ ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏଇଟା ଗୋଟେ 3 ମାର୍କିଆ ଆସିବ। ନେକ୍ସଟ ଅଛି 2 ମାର୍କିଆ ଗୋଟେ ଦେଖନ୍ତୁ, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳରେ ବେକାର ସଂଖ୍ୟା ଅଧିକ କାହିଁକି? ତ କାହିଁକି ବେକାର ସଂଖ୍ୟା ଅଧିକ? ବାଣିଜ୍ୟିକ ଉଦ୍ବୃତ୍ତି କ'ଣ, ଏଇଟା ମଧ୍ୟ ଗୋଟେ 2 ମାର୍କିଆ। ଏଗୁଡ଼ା ସବୁ 2 ମାର୍କିଆ 2 ମାର୍କିଆ ଭଳିଆ ଲେଖନ୍ତୁ, ଆଉ ବାକି ଏଗୁଡ଼ା 3 ମାର୍କିଆ, ଯେଟା 3 ମାର୍କିଆ ଟିକେ ଲଙ୍ଗ ଲେଖିବା ପାଇଁ ପଡ଼ିବ। ଯଦି ଏଟାକୁ ନ କରିବେ ଦେନ୍ ଓରେ ମଧ୍ୟ ଦେଇଥିବ, ଓରେ ଫର୍ ଟୋଟାଲଟା ତା ନେଇ କରିବେ। ଦେଖନ୍ତୁ ଯେମିତି ଗୋଟେ ଦେଇଛି, କ୍ୟାସ୍ କହିଲେ କ'ଣ ବୁଝ, ଏହାର ଆଦ୍ୟ ପ୍ରବର୍ତ୍ତକ କିଏ, ଯୋଉଟାକି ଏଇଟା ଗୋଟେ 3 ମାର୍କିଆ ରହିବ। ତାପରେ ହଉଛି ଦେଖନ୍ତୁ କେକାରୀ ଓ ଅର୍ଦ୍ଧ ବେକାରୀ, ମିନ୍ସ ବେକାରୀ, ଏଇଟା କେ ହେଇଯାଇଛି, ବେକାରୀ ଓ ଅର୍ଦ୍ଧ ବେକାରୀ ମଧ୍ୟରେ ପାର୍ଥକ୍ୟ ଦର୍ଶା, ଗୋଟେ ପାର୍ଥକ୍ୟ ଦର୍ଶା ରହିବ। ନେକ୍ସଟ ରେଳପଥ ଅପେକ୍ଷା ସଡ଼କ ପଥ କାହିଁକି ଅଧିକ ବ୍ୟବହାର କରାଯାଏ, ଏଇଟା ଗୋଟେ 2 ମାର୍କ ରହିବ। ଟୋଟାଲ 7 ମାର୍କ ହେଇଗଲା। ତ ରେ ଆପଣଙ୍କୁ ଦବ ଏମିତି, ତ ଆପଣ ଯୋଉଟା ସୁବିଧା ଲାଗିବ ସେଇ ଅନୁସାରେ କରିବେ, ଆଉ ସମସ୍ତ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେବେ। ନେକ୍ସଟ ତାପରେ ଖ ବିଭାଗ ରହିବ। ଖ ବିଭାଗର ପୁଣି 15 ମାର୍କ, ଯୋଉଟାକି ଇତିହାସ ଓ ରାଜନୀତି ବିଜ୍ଞାନ ରହିବ। ଇତିହାସର ଯେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କିଛି ରଖିଛି, ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ କି କି ପଦକ୍ଷେପ ନେଇଥିଲେ, ଯୋଉଟାକି ଏଇଟା 4 ମାର୍କିଆ ଗୋଟେ ରହିବ ଆପଣମାନଙ୍କର। ତ ତାପରେ ଓରେ ରହିଛି, କେଉଁ ପରିସ୍ଥିତିରେ କାଶ୍ମୀରର ରାଜା ହରି ସିଂ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ, ଏଇଟା 4 ମାର୍କିଆ ଓର୍ ଦେଇଛି ଦେଖନ୍ତୁ, ଏଇଟା ନହେଲେ ନେକ୍ସଟଟା କରିବେ। ନେକ୍ସଟ 2 ଆଇରେ ଦେଇଛି ମଧ୍ୟ ଗୋଟେ 2 ମାର୍କିଆ, ମତ୍ସ୍ୟଜୀବୀମାନଙ୍କର ସୁବିଧା ପାଇଁ ସରକାର କ'ଣ କରିଛନ୍ତି। ଓରେ ଦେଇଛି ଦେଖନ୍ତୁ, କୃଷି ସମ୍ପର୍କିତ ଗବେଷଣା ପାଇଁ ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର କାର୍ଯ୍ୟ କରୁଛି, ତ ଏଇଟା ମଧ୍ୟ ଗୋଟେ 2 ମାର୍କିଆ। ଦେନ୍ 3 ଆଇରେ ଅଛି ଦେଖନ୍ତୁ, କେବେ ଓ କାହିଁକି ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା। ଓରେ ଦେଇଛି ଦେଖନ୍ତୁ, ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ଫଳପ୍ରଦ ହୋଇପାରିନଥିଲା। ତ ପିଲାମାନେ ଦେଖିବେ, ଯୋଉଟା ଆପଣଙ୍କୁ ସୁବିଧା ଲାଗିବ ସେ ଅନୁସାରେ ଆପଣ କରିବେ। ନେକ୍ସଟ ଦେଖନ୍ତୁ 4 ନମ୍ବର, 4 ନମ୍ବରରେ ଯୋଉଟାକି ଆପଣଙ୍କର ଆସିଲା କ'ଣ, ପଲିଟିକାଲ ସାଇନ୍ସ। ପଞ୍ଚାୟତ ସ୍ତରରେ ନିଯୁକ୍ତ କେଉଁମାନେ କୃଷକମାନଙ୍କୁ ବୈଷୟିକ ସହାୟତା ଓ ପରାମର୍ଶ ପ୍ରଦାନ କରୁଛନ୍ତି, କେଉଁ ସଂସ୍ଥା କୃଷକମାନଙ୍କୁ ଚାଷ ପ୍ରଦାନ କରୁଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଓରେ ଯୋଉଟାକି ଗତି ପ୍ରଥା କିପରି ବନ୍ଦ ହୋଇଥିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଯୋଉଟାକି ଗତି ପ୍ରଥା କିପରି ବନ୍ଦ ହେଇଥିଲା, ସେଟା 2 ମାର୍କିଆ ରହିଲା। ନେକ୍ସଟ 2 ଆଇରେ ଆଉ ଗୋଟେ ଦେଇଛି ଦେଖନ୍ତୁ, ଭାରତ ଓ ବାଂଲାଦେଶ ଯୋଉଟାକି 1971 ମସିହାରେ ଡିସେମ୍ବର 10 ତାରିଖରେ ସ୍ୱାକ୍ଷର କରିଥିବା ଚୁକ୍ତିପତ୍ରରେ କ'ଣ ବ୍ୟବସ୍ଥା ଥିଲା। ଓରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ ଦେଇଥିବ ଆପଣଙ୍କୁ, ଯୋଉଟାକି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନେଇ ଆସିଛି, କେଉଁମାନେ ନେପାଳକୁ ବଫର ଯୋଉଟାକି ଅଞ୍ଚଳ ଭାବେ ପରିଗଣନା କରୁଥିଲେ, କିଏ ଏହାକୁ ଶାନ୍ତିର ଅଞ୍ଚଳ ଭାବେ ଘୋଷଣା କରିଥିଲେ, ତ ଏଇଟା ଓରେ ରହିଲା, ଇଏ ମଧ୍ୟ ଗୋଟେ 2 ମାର୍କିଆ। ନେକ୍ସଟ 3 ଆଇରେ ଅଛି ଦେଖନ୍ତୁ, ଗୋଲ୍ଡେନ ଆୱାର କ'ଣ, ଏହା ଦ୍ୱାରା କି ଉପକାର ମିଳିଥାଏ। ମୁଁ କହିଥିଲି ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗୋଲ୍ଡେନ ଆୱାର କ'ଣ, ଯୋଉଟାକି ଆକ୍ସିଡେଣ୍ଟ ସମୟରେ ଯୋଉଟା ଆମର ଗୋଲ୍ଡେନ୍ ଆୱାର ମିନ୍ସ କ'ଣ? ଗୋଟେ ଘଣ୍ଟା ମଧ୍ୟରେ ସେଇଟାକୁ କୁହାଯାଏ ନା ଗୋଲ୍ଡେନ୍ ଆୱାର। ତ ଏହାଦ୍ୱାରା କି ଉପକାର ମିଳିଥାଏ? ଏଇଟା ଗୋଟେ 3 ମାର୍କିଆ କ୍ୱେଶ୍ଚନ୍ ରହିବ ଆପଣଙ୍କର ଏମିତି। ଓରେ ଆସିବ ଯେଉଁଟାକି ସଡ଼କ ସୁରକ୍ଷା ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଗୁଡ଼ିକ କ'ଣ କ'ଣ? ଇଏ ଗୋଟେ ମଧ୍ୟ ଆପଣଙ୍କର 3 ମାର୍କିଆ, ଯେଉଁଟାକି ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ ସେଇ ଅନୁସାରେ ତାର ଆନ୍ସର ଦେବେ ଆପଣମାନେ। ଓକେ, ତ ଇଏ ତ ଥିଲା ଆଜିକାର ଯେଉଁଟା ସବଜେକ୍ଟିଭ, କିଛି ମୋଷ୍ଟ ସିଲେକ୍ଟେଡ୍। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you and all the best for your exam.